ଭାରତରେ ଗିରଫ ହେଲେ ପାକିସ୍ତାନୀ ସ୍ପାଏ। ବର୍ଷ ବର୍ଷ ଧରି ପାକିସ୍ତାନ ପାଇଁ ଗୁପ୍ତଚରୀ କରୁଥିବା ଅଭିଯୋଗରେ ପ୍ରସିଦ୍ଧ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ଗିରଫ କଲା ହରିୟାଣା ପୋଲିସ। ଆଉ 6 ଜଣ ବି ଗିରଫ। ସେନା ବେସ୍ ଫଟୋ ଭିଡିଓ ଦେଇଥିଲେ ଜ୍ୟୋତି। ତାତି ଓ ଗୁଳୁଗୁଳିରୁ ତ୍ରାହି। ଭୁବନେଶ୍ୱରରେ ହଠାତ୍ ବଦଳିଗଲା ପାଗର ମିଜାଜ। ରାଜଧାନୀର ବିଭିନ୍ନ ଅଞ୍ଚଳରେ ଝିପଝିପ୍ ବର୍ଷା। ଆସନ୍ତା 19 ଯାଏଁ ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷା ନେଇ ସତର୍କତା। ଆଜି ପାଇଁ 5 ଜିଲ୍ଲାକୁ ଝଡ଼ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। ବିଜେଡି କମିଟିରୁ ବାଦ୍ ପଡ଼ିବା ପରେ କଂଗ୍ରେସକୁ ଢଳୁଛନ୍ତି କି ଭୂପିନ୍ଦର ସିଂ? କହିଲେ ଭଲ ପ୍ଲେୟରଙ୍କୁ ସମସ୍ତେ ନେବାକୁ ଚାହିଁବେ, କଂଗ୍ରେସରୁ ଅଫର ଆସିଲାଣି। ସେପଟେ ଜୟଦେବ ଜେନା କହିଲେ ଅନେକକୁ ଯୋଗାଯୋଗ କରିଛୁ, ଅନେକ ସମ୍ପର୍କରେ ବି ଅଛନ୍ତି। ବିଶ୍ୱ ସମୁଦାୟରେ ପାକିସ୍ତାନର ଆତଙ୍କୀ ପ୍ରେମ ଏକ୍ସପୋଜ କରିବ ଭାରତ। ସହଯୋଗୀ ଦେଶ ଓ ୟୁଏନ୍ଏସ୍ସି ସଦସ୍ୟ ରାଷ୍ଟ୍ର ଯିବେ 7 ସର୍ବଦଳୀୟ ଟିମ୍। ନେତୃତ୍ୱ ନେବେ ବୈଜୟନ୍ତ ପଣ୍ଡା, ଶଶି ଥରୁର ସମେତ ବିଭିନ୍ନ ଦଳର 7 ସାଂସଦ। ଆତଙ୍କବାଦ ବିରୋଧରେ ଜିରୋ ଟଲେରାନ୍ସ ସମ୍ପର୍କରେ କରାଇବେ ଅବଗତ। କେନ୍ଦ୍ର ସରକାରଙ୍କ ଅଲ୍ ପାର୍ଟି ଡେଲିଗେସନରେ ଶଶି ଥରୁର ସାମିଲ ପରେ ଚିହିଁକି ଉଠିଲା କଂଗ୍ରେସ। ଦଳ କହିଲା ସୁପାରିଶ ହୋଇଥିବା 4 ଜଣଙ୍କ ଭିତରେ ନଥିଲା ନାଁ। ସୌରଭ ଗୌରବଙ୍କ ନାଁ ସୁପାରିଶ ପରେ ନିଶାନା କଲେ ହିମନ୍ତ ବିଶ୍ୱଶର୍ମା। ପାକିସ୍ତାନ ଲିଙ୍କ ପ୍ରସଙ୍ଗ ଉଠାଇ ଟାର୍ଗେଟ। ଲଣ୍ଡନ ଚେମ୍ସଫୋର୍ଡରେ କାଲି ଅଦିନିଆ ରଥଯାତ୍ରା ଆୟୋଜନକୁ ନେଇ ବିବାଦ। ପୁରୀରେ ତୀବ୍ର ଅସନ୍ତୋଷ। ତୁରନ୍ତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଦାବି। ରଥାରୂଢ଼ ଶ୍ରୀଜୀଉଙ୍କର ଭୁଲ ଫଟୋ ଜାରି। ଲଣ୍ଡନ ଇସ୍କନ ଅଫିସିଆଲ ୱେବସାଇଟ୍ରେ ରଥଯାତ୍ରା ନେଇ ନାହିଁ କୌଣସି ସୂଚନା। ପ୍ରେମିକାଙ୍କ ମୃତ୍ୟୁ ପରେ ବଢ଼ିଛି ଓଡ଼ିଆ ଟ୍ରାଭେଲ ବ୍ଲଗର ଲବ ହାଁସଦାଙ୍କ ଅଡୁଆ। ଭଉଣୀ କହିଲେ ମୋ ଭାଇ ସେମିତି ନୁହେଁ, ତଦନ୍ତ ସରିଲେ ସତ ସାମ୍ନାକୁ ଆସିବ। ହତ୍ୟା ଅଭିଯୋଗ ଆଣିଛନ୍ତି ମୃତ ଯୁବତୀଙ୍କ ପରିବାର ଲୋକେ। ଏବଂ କେଦାରନାଥରେ ଏୟାର ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ଲ୍ୟାଣ୍ଡିଂ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା। ଏୟାର ଆମ୍ବୁଲାନ୍ସର ପଛପାଖ କ୍ଷତିଗ୍ରସ୍ତ। ଜଣେ ରୋଗୀକୁ ନେବାକୁ ଆସିଥିଲା ଏୟାର ଆମ୍ବୁଲାନ୍ସ।